ନମସ୍କାର, ମୁଁ ଚନ୍ଦନା ସାହୁ। ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଦିଆନପାଟଣା ମଠସାହି ଗ୍ରାମରେ। ଆଜି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏହି ଦିନଟି ବେଶ ଗୁରୁତ୍ୱ ବହନ କରିଥାଏ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସାରା ଜୀବନ ପାଇଁ ସୁରକ୍ଷା ମାଗିଥାଏ। ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟକୁ ପ୍ରସ୍ତୁତ କରୁଛି।
ବର୍ଷର କେଉଁ ଦିନ ମା ପାଇଁ ତ ଆଉ କେଉଁ ଦିନ ବାପାଙ୍କ ପାଇଁ, ପୁଣି କେଉଁ ଦିନ ଗୁରୁଙ୍କ ପାଇଁ ସମର୍ପିତ ହୋଇଥାଏ। ତେବେ ଏଭଳି ଏକ ଦିନକୁ ଆମେ ପାଳନ କରିଥାଉ, ତାହା ହେଉଛି ଉଭୟ ଭାଇ ଓ ଭଉଣୀଙ୍କ ପାଇଁ। ଭାଇଟିଏ ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀର ସ୍ନେହ ଆଗରେ ଆପେ ଆପେ ଚାଲିଆସେ ଭାଇ। ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହୋଇଥାଏ ରାକ୍ଷୀ ବନ୍ଧନ ପର୍ବ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଏବଂ ଭଉଣୀ। ଏହି ଦିନ ଭଉଣୀ ପିତ୍ତଳ ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ସମ୍ପର୍କର ରେଶମ ଡୋରିର ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚେ। ଆଉ ଭାଇ ମଧ୍ୟ ତା ହାତକୁ ବଢ଼ାଇ ଦେଇଥାଏ ଭଉଣୀ ନିକଟକୁ। ରେଶମ ଡୋରିରେ ବନ୍ଧା ଏହି ବନ୍ଧନ ଭଉଣୀକୁ ପ୍ରତିଟି ସମୟରେ ସୁରକ୍ଷାର ହାତ ବଢ଼ାଇ ସୁରକ୍ଷା ଯୋଗାଇଦେବ।
ଆଜି ହେଉଛି ଏକ ରାକ୍ଷୀ ପୂର୍ଣ୍ଣିମା। କଥାରେ ଅଛି, ଓଡ଼ିଆ ଜାତିର 12 ମାସରେ 13 ପର୍ବ, ଯେଉଁଟାକି ଆଜି ସେହି ପର୍ବ ଆଜି ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଅନ୍ତଦେଶରେ ପଡ଼ିଛି। ତାକୁ ଶ୍ରାବଣ ପୂର୍ଣ୍ଣିମା ଓ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଆମେ ସକାଳୁ ଉଠି ନବବସ୍ତ୍ର ପରିଧାନ କରି ଭାଇମାନଙ୍କର ଶୁଭମଙ୍ଗଳ ନିମନ୍ତେ ତାଙ୍କୁ ରକ୍ଷା କବଚ ରୂପେ ରାକ୍ଷୀ ବାନ୍ଧି ଫୁଲ, ଚନ୍ଦନ ଏବଂ ସିନ୍ଦୁର ଦ୍ୱାରା ତାଙ୍କୁ ପୂଜା କରି ଏବଂ ମୁଣ୍ଡିଆ ମାରି ସବୁ ପ୍ରକାର ପିଠା ପଣା ଯଥା ଏଣ୍ଡୁରି, ଇଟିଲି ଇତ୍ୟାଦି ପିଠାମାନଙ୍କୁ ଖୁଆଇ ଭାଇମାନଙ୍କର ଶୁଭମଙ୍ଗଳ କାମନା କରିଥାଉ। ଏବଂ ଏହି ଦିନ ମଧ୍ୟ ଭାଇମାନେ ନିଜ ଭଉଣୀକୁ କିପରି ବିପଦରୁ ରକ୍ଷା କରିବେ, ସେ ମଧ୍ୟ ନିଜକୁ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି।
ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଭାଇମାନଙ୍କୁ ପୂଜା କରି ସିନ୍ଦୁର, ଧୂପ ଆଉ ବରକୋଳି ପତ୍ର ଦେଇକି ପୂଜା କରିଥାଉ। ଆଉ ଭାଇଠାରୁ ଆଶୀର୍ବାଦ କରିଥାଉ। ଭାଇ ଆମକୁ ଯେତେ ବିପଦରେ ଥିଲେ ମଧ୍ୟ ସେ ଆମକୁ ରକ୍ଷା କରିବ। ବାପାଙ୍କ ପରେ ଭାଇ ଆମର ପିତୃତୁଲ୍ୟ ରହିବା, ସେଥିପାଇଁ ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କହିଥାଉ। ବହୁତ ଖୁସି ଆଉ ଆନନ୍ଦ ଲାଗେ ଭାଇମାନଙ୍କ ଠାରେ ଖେଳି ବୁଲିକି ବହୁତ ଖୁସି ଲାଗେ।
ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ, ଆଉ କୃଷିଭିତ୍ତିକ ପରମ୍ପରା ମଧ୍ୟ ସ୍ପଷ୍ଟ ସୂଚାଇଥାଏ। ତେବେ ଆଜି ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିବସ ଭାବେ ପାଳନ କରାଯାଏ। ସେପଟେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ନିକଟ ଦିୱାନୀପାଟଣା ମଠସାହି ଗାଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଗାଁର ଚଷାପୁଅ ମଧ୍ୟ ଏପରି ଏକ ଉତ୍ସବକୁ ହାତଛଡ଼ା କରିବେ ବା କିଭଳି? ଚଷା ଭାଇର ଘରଣୀ ବିରି ଚାଉଳକୁ ଏକାଠି କରି ମାଟି ଚୁଲିରେ ହାଣ୍ଡି ବସାଇ ପିଠଉରେ ମିଠା ପୁର ଦେଇ ପ୍ରସ୍ତୁତ କରାଯାଇଥାଏ ତାର ଆଦରର ସେହି ଏଣ୍ଡୁରି ପିଠା। ପିଠା ପ୍ରସ୍ତୁତ ହେବା ପରେ ବଳଦଙ୍କୁ ଗାଧୁଆ ପାଧୁଆ କରି ହଳଦୀ ଲଗାଇ ରାକ୍ଷୀ ବନ୍ଧାଯିବା ପରେ ବନ୍ଦାପନା କରାଯାଇ ପିଠା ଖାଇବାକୁ ଦିଆଯାଇଥାଏ। ଘର ସମ୍ମୁଖରେ ଗୋଟା ଓଉକୁ ପୋତା ଯାଇଥାଏ। ବଳଦଙ୍କୁ ପୂଜାର୍ଚ୍ଚନା କରାଯାଏ।
ବଳଭଦ୍ର ଜନ୍ମ ସେଦିନ ମୁଖ୍ୟତଃ ହେଉଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳରାମ ରହିଛନ୍ତି, ବଳଭଦ୍ର ଜନ୍ମ ସେଇଦିନ ଯେ ହେଉଛି ବଳଭଦ୍ର ଜନ୍ମରେ ଯେଉଁ ଅଛି ଠାକୁରଙ୍କର ଯେଉଁ ରକ୍ଷାବନ୍ଧନ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ତାହା ଅତ୍ୟନ୍ତ ମାନେ ପରମ୍ପରା ଏବଂ ସଂସ୍କୃତି ସମ୍ପନ୍ନ। ଯେଉଁ ରକ୍ଷାବନ୍ଧନର ସୂତା ତାହା ହେଉଛି ଯେଉଁ ଆମର ଭାଇମାନଙ୍କର ହେଉଛି ସୁରକ୍ଷା ପାଇଁ ବନ୍ଧାଯାଉଛି ଏବଂ ସ୍ନେହ ଶ୍ରଦ୍ଧାର ପ୍ରତୀକ ଭାବରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ସୁଖ ମନାସୁଛି। ଏ ହେଉଛି ପରମ୍ପରା।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ପାଳିତ ହେଉଥିବା ଏହି ପର୍ବରେ ରହିଥାଏ ଏହି ପ୍ରତିଶ୍ରୁତି, ପ୍ରତ୍ୟେକ ସମୟରେ ଭଉଣୀର ରକ୍ଷା କବଚ ପାଲଟିବ ଭାଇ।
ପିଠା ସହିତ ମିଠାକୁ ଖୁଆଇ ରାକ୍ଷୀ ବାନ୍ଧି ସାରା ଜୀବନ ପାଇଁ ଭାଇ ଭଉଣୀର ସୁରକ୍ଷା ସଦାସର୍ବଦା କାମନା କରିଥାଏ। ଖୋର୍ଦ୍ଧା ଜିଲ୍ଲା ଦିଆନପାଟଣା ମଠସାହି ଗ୍ରାମରୁ ସିନିୟର ରିପୋର୍ଟର ଦିବାକର ଷଢ଼ଙ୍ଗୀଙ୍କ ସହ ମୁଁ ଚନ୍ଦନା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।